ଟ୍ରକ୍ରୁ ଡିଜେଲ ଚୋରି, ବୋମାମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। 53 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ କାମାକ୍ଷାନଗର ନୂଆପାଣିଠାରେ ଦୁର୍ବୃତ୍ତ ଡିଜେଲ ଚୋରି କରି ନେବା ସହିତ ବୋମାମାଡ଼ କରିଛନ୍ତି। ରାତ୍ରି ସମୟରେ ସ୍ଥାନୀୟ ପେଟ୍ରୋଲ ଟାଙ୍କି ନିକଟରେ ଟ୍ରକ୍ ଡ୍ରାଇଭର ଗାଡ଼ି ପାର୍କିଂ କରି ବିଶ୍ରାମ କରୁଥିବା ସମୟରେ ଏଭଳି ଘଟଣା ଘଟୁଛି। ଗାଡ଼ିରୁ ଓହ୍ଲାଇ ଡ୍ରାଇଭର ଦୁର୍ବୃତ୍ତମାନଙ୍କୁ ଡିଜେଲ ଚୋରି କରୁଥିବା ଦେଖୁଥିଲେ। ଏ ସମୟରେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଫେରାର ହେବା ପୂର୍ବରୁ ଦୁର୍ବୃତ୍ତମାନେ ଗୋଟିଏ ଟ୍ରକ୍ର ଡିଜେଲ ଟାଙ୍କିରୁ ସମ୍ପୂର୍ଣ୍ଣ ଡିଜେଲ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏ ସ୍ଥାନରେ ସମାନ ଘଟଣା ଘଟୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ତେଜିଛି।
12ଟା ବେଳକୁ ଆସିକି ଶୋଇଥିଲି। 2:30 ବେଳକୁ ଗୋଟେ ସାଉଣ୍ଡ ହେଲା। ଉଠିଲା ପରେ ଦେଖିଲି ପୁରା ଧୂଆଁ ହେଇଯାଇଛି। ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲେ, ସବୁ ଦେଖିଲେ ଯେ ଟାଙ୍କି ପୁରା ନୀଲ ହେଇଯାଇଛି, ତେଲ ଚୋରି କରି ଦୁର୍ବୃତ୍ତମାନେ ପଳେଇଛନ୍ତି।
କାଲି ଆମେ ସବୁ ସେକଡ଼େ ବସିଥିଲୁ, ଏକଡ଼େ ଯେତେବେଳେ ଡ୍ରାଇଭରଙ୍କ ପାଟି ଶୁଣିଲୁ ଆଉ ବମିଂ ବି ଆବାଜ ଶୁଣିଲୁ, ଆମେ ସେକଡ଼ୁ ସବୁ ଧାଇଁକି ପଳେଇ ଆସିଲୁ। ଏକଡ଼କୁ ଆସିଲା ବେଳକୁ ସେମାନେ ସବୁ କାରରେ 5-6 ଜଣ ପଳେଇଲେ। ଆଉ ୟା ପୂର୍ବରୁ ବି ଗୋଟେ ହିନ୍ଦୀ ଆମେ ଧାଇଁକି ପଳେଇ ଆସିଲୁ, ଟ୍ରକ୍ରେ ଛାଡ଼ିକି ବି ପଳେଇଥିଲେ, ନେଇକି ଥାନାରେ ବି ନେଇକି ଦେଇଥିଲୁ, ତେଲ ଚୋରି ମାଫିଆ ସବୁ ଆସିଥିଲେ। ତେଣୁ ଏଇଭଳିଆ ଗୋଟେ ପୋଲିସ ଏଠିକି ପେଟ୍ରୋଲିଂ କଲେ ଆଉ ଆମର ଭଲ ହେବ ବୋଲି ଆମେ ଭାବୁଛୁ।
ଟ୍ରକ୍ରୁ ଡିଜେଲ ଚୋରି, ବୋମାମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। 53 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ କାମାକ୍ଷାନଗର ନୂଆପାଣିଠାରେ ଦୁର୍ବୃତ୍ତ ଡିଜେଲ ଚୋରି କରି ନେବା ସହିତ ବୋମାମାଡ଼ କରିଛନ୍ତି। ରାତ୍ରି ସମୟରେ ସ୍ଥାନୀୟ ପେଟ୍ରୋଲ ଟାଙ୍କି ନିକଟରେ ଟ୍ରକ୍ ଡ୍ରାଇଭର ଗାଡ଼ି ପାର୍କିଂ କରି ବିଶ୍ରାମ କରୁଥିବା ସମୟରେ ଏଭଳି ଘଟଣା ଘଟୁଛି। ଗାଡ଼ିରୁ ଓହ୍ଲାଇ ଡ୍ରାଇଭର ଦୁର୍ବୃତ୍ତମାନଙ୍କୁ ଡିଜେଲ ଚୋରି କରୁଥିବା ଦେଖୁଥିଲେ। ଏ ସମୟରେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଫେରାର ହେବା ପୂର୍ବରୁ ଦୁର୍ବୃତ୍ତମାନେ ଗୋଟିଏ ଟ୍ରକ୍ର ଡିଜେଲ ଟାଙ୍କିରୁ ସମ୍ପୂର୍ଣ୍ଣ ଡିଜେଲ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏ ସ୍ଥାନରେ ସମାନ ଘଟଣା ଘଟୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ତେଜିଛି।
12ଟା ବେଳକୁ ଆସିକି ଶୋଇଥିଲି। 2:30 ବେଳକୁ ଗୋଟେ ସାଉଣ୍ଡ ହେଲା। ଉଠିଲା ପରେ ଦେଖିଲି ପୁରା ଧୂଆଁ ହେଇଯାଇଛି। ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲେ, ସବୁ ଦେଖିଲେ ଯେ ଟାଙ୍କି ପୁରା ନୀଲ ହେଇଯାଇଛି, ତେଲ ଚୋରି କରି ଦୁର୍ବୃତ୍ତମାନେ ପଳେଇଛନ୍ତି।
କାଲି ଆମେ ସବୁ ସେକଡ଼େ ବସିଥିଲୁ, ଏକଡ଼େ ଯେତେବେଳେ ଡ୍ରାଇଭରଙ୍କ ପାଟି ଶୁଣିଲୁ ଆଉ ବମିଂ ବି ଆବାଜ ଶୁଣିଲୁ, ଆମେ ସେକଡ଼ୁ ସବୁ ଧାଇଁକି ପଳେଇ ଆସିଲୁ। ଏକଡ଼କୁ ଆସିଲା ବେଳକୁ ସେମାନେ ସବୁ କାରରେ 5-6 ଜଣ ପଳେଇଲେ। ଆଉ ୟା ପୂର୍ବରୁ ବି ଗୋଟେ ହିନ୍ଦୀ ଆମେ ଧାଇଁକି ପଳେଇ ଆସିଲୁ, ଟ୍ରକ୍ରେ ଛାଡ଼ିକି ବି ପଳେଇଥିଲେ, ନେଇକି ଥାନାରେ ବି ନେଇକି ଦେଇଥିଲୁ, ତେଲ ଚୋରି ମାଫିଆ ସବୁ ଆସିଥିଲେ। ତେଣୁ ଏଇଭଳିଆ ଗୋଟେ ପୋଲିସ ଏଠିକି ପେଟ୍ରୋଲିଂ କଲେ ଆଉ ଆମର ଭଲ ହେବ ବୋଲି ଆମେ ଭାବୁଛୁ।